2021 ଶେଷ ସୁଦ୍ଧା ସମସ୍ତ ପ୍ରାପ୍ତବୟସ୍କ ନାଗରିକଙ୍କୁ କରୋନା ଟିକା ଦେବା ସ୍ଥିତିରେ ଥିବ ଭାରତ। ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ସମୀକ୍ଷା ବେଳେ ଏହା ସେ କହିଛନ୍ତି। ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଦେଶରେ ଜାନୁଆରୀ 16ରେ କୋଭିଡ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 18,58,09,302 ଡୋଜ୍ ଟିକା ଲୋକଙ୍କୁ ଦିଆସରିଛି। ଏବେ ବି ରାଜ୍ୟମାନଙ୍କ ପାଖରେ 1,68,22,245 ଡୋଜ୍ ଟିକା ଗଚ୍ଛିତ ରହିଛି। ଏବେ ଦେଶର ପ୍ରାୟ 6ଟି କମ୍ପାନୀ ଆଗକୁ କରୋନା ଟିକା ଉତ୍ପାଦନ କରିବା ଆଶାରେ ଅଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ଆସନ୍ତା ଅଗଷ୍ଟରୁ ଡିସେମ୍ବର ମଧ୍ୟରେ 216 କୋଟି ଡୋଜ୍ ଏବଂ ଜାନୁଆରୀ 16ରୁ ଜୁଲାଇ 31 ମଧ୍ୟରେ 51 କୋଟି ଡୋଜ୍ ଟିକା କିଣା ସରିଥିବ। ତେଣୁ ବର୍ଷ ଶେଷ ବେଳକୁ ଆମ ଦେଶର ସମସ୍ତ ପ୍ରାପ୍ତବୟସ୍କଙ୍କୁ ଟିକା ଦେବା ସ୍ଥିତିରେ ଥିବୁ। ଆସନ୍ତା ବର୍ଷ ଉତ୍ପାଦନ ଆହୁରି ବଢ଼ିବ।